ଆମେ ଆଜ୍ଞା ଏବେ ଆଉ ଗୋଟେ ଜାଗା ଚାଲିଲୁ। ସେ ଜାଗାଟି 24 ଫୁଟର ହନୁମାନ ମହାରାଜୀ, ହନୁମାନଜୀ ଆପଣଙ୍କୁ ଦେଖେଇବାକୁ ଯାଉଛି ଆଜ୍ଞା। ଆପଣ ଦେଖିବେ କେତେ ହାଇଟ୍ରେ ହନୁମାନଜୀ ଅଛନ୍ତି। ଆମେ ତାଙ୍କୁ ଦେଖିବା ପାଇଁ ଯାଉଛୁ, ଆପଣମାନେ ଦେଖିବେ। ମୁଁ ଆପଣଙ୍କୁ ଖାସ୍ କରି ତ ମୁଁ ଦେଖେଇବି। ମୁଁ ତ ଆଜି ଅଯୋଧ୍ୟାରେ ପହଞ୍ଚିଛି, ଆପଣଙ୍କୁ କହୁଥିଲି, ଦେଖେଇବି, ଚାଲନ୍ତୁ।
ଇଏ ହନୁମାନ ଦେଖ।
भैया, ये बड़े हनुमान मंदिर का दर्शन है। यहाँ में अंदर में रामलीला, कृष्ण लीला का दर्शन है। जिसको जाना है, टिकट के द्वारा दर्शन होता है। राम का विवाह से लेकर रावण का मरण दर्शन के टिकट है। जाना है तो जाइए टिकट के द्वारा।
ଚଲ।
ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖେଇବାକୁ ଯାଉଛି ଆଜ୍ଞା। ଆପଣ ଟିକେ ଧୈର୍ଯ୍ୟ ଧରିବେ। ଜିନିଷଟା ଭଲ ହେଇଛି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। କାହିଁକି ନା ମୋର କହିବାର ଅର୍ଥ ଯେ ଆପଣ ଏଇସବୁ ଜିନିଷ ମୁଁ ଦେଖିବା ପାଇଁ ଯାଉଛି। କାହିଁକି ଦେଖିବାକୁ ଯାଉଛି? ଆପଣ ଦେଖନ୍ତୁ, ଇଲେକ୍ଟ୍ରିକ୍ ଦ୍ୱାରା କେତେ ସୁନ୍ଦର ଭାବରେ ବନେଇଛନ୍ତି। ମୁଁ ଆରାମସେ ଆରାମସେ ଆପଣଙ୍କୁ ଦେଖେଇବି, କିନ୍ତୁ ଟିକେ ଧୈର୍ଯ୍ୟ ଧରିବେ। ଦେଖୁନାହାନ୍ତି, ମୁଁ ଆପଣଙ୍କୁ ଦେଖାଉଛି କେମିତି, ଆପଣ ନିଜେ ଇନ୍ତଜାର କରନ୍ତୁ।
ସେଠି କେହି ଚାଲୁନାହାନ୍ତି। ଚାଲିବା କଥା ସବୁ।
ଅଛି।
ସବୁ ଚାଲିବା କଥା, ଇଏ ସବୁ ଘୁରିବା କଥା, ସବୁ ଘୁରିବା କଥା। ସେଇ ଗୋଟେ ଘୁରି। ଚାଲ ଚାଲ, ବୁଲିଆ ବୁଲିଆ।
ଏଇ ବାହାରିକି ଆଇଲା ଦେଖ, ଛୁଆକୁ ନେଇକି ଆଇଲା। ଏଇ ନାଗ ତଳେ ରହିଯିବ, ଏ ନେଇକି ପଳେଇବ। ଏ ପଳେଇଲା ସେ ଦୁଆରକୁ।
ଆସ, ସେ ସବୁ ବାହାରି ଗଲେ। ଚାଲ ଚାଲ। ୟାର ପାଟି
ଜୟ ବଜରଙ୍ଗବଲି ବାବା।
ହନୁମାନର ଖୋଲୁଛି।
बता दीजिए राम मंदिर चलना है, भीड़ तगड़ा है, यहाँ थोड़ा पैदल आपको चलना पड़ेगा। कोई भूलेगा भटकेगा तो ये जैन मंदिर याद करे रहना, ऑटो यहीं मिलेगा, सबको बता दीजिए उड़ीसा में।
ସିଏ କହିଲେ ଭାଇମାନେ, ଭାଇ କହିଲେ କି ଆମର ଯଦି ଆମେ ଏଇଖିଣି ଯିବା ରାମ ମନ୍ଦିର, ଆମେ ସେଠୁ ଯଦି ବାଇ ମିଷ୍ଟେକ୍ କେହି ଜଣେ ଭୁଲିଗଲ, ତମେ କହିବ କି ମନ୍ଦିର କହିବି?
जैन मंदिर, जैन मंदिर।
ଗୋଟିଏ ଜିନିଷ ମନେ ରଖିଥାଅ, ଜୈନ ମନ୍ଦିର। କ'ଣ? ଜୈନ, ଜୈନ।
ଜୈନ ମନ୍ଦିର।
ହଁ, ଏଇଠି ଆସିକି ତମେ ଏଇଠି ପହଞ୍ଚିଯିବ, ଏଇଠି ସବୁ ଅଟୋ ଥିବ। ହଁ, ହେଲା, କେହି ଯଦି ହଜିଯାଅ, କେମିତି ତ ହଜିବନି, ଯଦି ବି କେହି ହଜିଗଲ ଜୈନ ମନ୍ଦିର କହିକି ଆସିକି ରହିବ ଏଇଠି, ହେଲା।
जैन मंदिर याद करे रहना, ऑटो यही मिलेगा आपको।
ଜୈନ ମନ୍ଦିର, ଜୈନ ମନ୍ଦିର।
हाँ, जैन मंदिर ये लिखा हुआ है, देखो जैन मंदिर। चलो एक दूसरे का हाथ पकड़े रहना, साथ में चलो राम मंदिर। चलो आओ।
ଜୈନ ମନ୍ଦିର, ଜୈନ ମନ୍ଦିର। ଏବେ ଆଜ୍ଞା ମୁଁ ରାମ ମନ୍ଦିର ଚାଲିଲୁ, ଆପଣମାନଙ୍କୁ ଦେଖେଇବି ଅଯୋଧ୍ୟାରେ। ସେଥିପାଇଁ ଆପଣମାନେ ଥିଲା ଟିକେ ଇନ୍ତଜାର କରିବେ, ୱେଟ୍ କରିବେ। କ'ଣ ପାଇଁକି ମୁଁ ସେ ଜାଗାରେ ପହଞ୍ଚିଲା ପର୍ଯ୍ୟନ୍ତ ଆପଣଙ୍କୁ କିଛି ମାତ୍ରାରେ ଜିନିଷ ଦେଖିବାକୁ ଯାଉଅଛି। ଆପଣ ଟିକେ ଦେଖନ୍ତୁ, ଆପଣ ଯଦି ଭଲ ଲାଗୁଥାଏ ନା ନିଶ୍ଚୟ ମୋତେ କମେଣ୍ଟରେ ଜଣାନ୍ତୁ ନା, କାହିଁକି ମୁଁ ଆପଣଙ୍କ ପାଇଁ ଏତେ ପରିଶ୍ରମ କରୁଛି, ଆପଣଙ୍କୁ ଭଲ ଜିନିଷ ଦେଖିବା ପାଇଁ ଚେଷ୍ଟା କରୁଛି। ମୁଁ ତ ଜାଣିନାହିଁ ଭଲ ହେଉଛି ୟା ଖରାପ ହେଉଛି, କିନ୍ତୁ ଆପଣ ଟିକେ ମୋତେ କମେଣ୍ଟରେ ଜଣାଇଲେ ମୁଁ ବହୁତ ଖୁସି ଅନୁଭବ କରନ୍ତି। ଠିକ୍ ଅଛି, ଆପଣଙ୍କୁ ବହୁତ ସାରା କିଛି ଜିନିଷ ଦେଖେଇବି, ଟିକେ ଧୈର୍ଯ୍ୟ ଧରନ୍ତୁ ନା, ଏଠି କ'ଣ ହେଉଛି ମୁଁ ଟିକେ ଦେଖିଦେଉଛି।
କାହିଁକି ତାକୁ ଉଠଉଛୁ? ସେ ଛୋଟ ଛୋଟ।
ମନ୍ଦିର କେତେ ବାଟ ଏଠୁ?
आइए फोटो राम मंदिर।
ଦେଖନ୍ତୁ ଆଜ୍ଞା, ଆମେ ଆଗକୁ ଆଗକୁ ଚାଲିଲୁ, ଆପଣଙ୍କୁ କିଛି ଦେଖିବାକୁ ଯାଉଛୁ, ବହୁତ ସାରା କିଛି ଜିନିଷ ଦେଖେଇବି, ଆପଣ ସେଥିପାଇଁ ଧୈର୍ଯ୍ୟ ଧରିବେ। ମୁଁ ଏମିତି କିଛି ଜିନିଷ ଦେଖିବାକୁ ଯାଉଛି, ଆପଣ ଭାବୁଥିବେ, ଆପଣ ଦେଖିଥିବେ ଅଯୋଧ୍ୟାରେ ରାମ ମନ୍ଦିର କେତେ ଫେମସ୍ ଆଉ କେତେ ବି ସୁନ୍ଦର। ସେଥିପାଇଁ ମୁଁ ଆପଣମାନଙ୍କୁ ଚେଷ୍ଟା କରୁଛି ଆପଣମାନଙ୍କୁ ଦେଖିବା ପାଇଁ। ମୁଁ ସେଥିପାଇଁ ବହୁତ ଚେଷ୍ଟା ଜାରି ବି ରଖିଛି। ଆପଣ ଦେଖନ୍ତୁ କେମିତି ଲାଗୁଛି ନାହିଁ ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଆପଣଙ୍କୁ ନା ମୁଁ ଏବେ ଯାଇ ପହଞ୍ଚିଲା ପରେ ଆପଣଙ୍କୁ କେତେ ସୁନ୍ଦର ଜିନିଷ ଦେଖେଇବି। ଲୋ ବାପାରେ ବାବାରେ ବାବା, ଇଏ ତ ଯେତେ ଦୂରେ ପଳେଇ ଯାଉଛନ୍ତି, ଯେମିତି ଆଗେ ଦେଖିଦେବେ ଆମେ ଆଉ ଦେଖିବୁନି। ଆଉ ସମସ୍ତେ ଦେଖିବେ ଆଜ୍ଞା, କାରଣ ସେ ଯାଉଛନ୍ତି ଭିଡ଼ ଭିଡ଼ ହେଇଯିବ ବୋଲି ସେ ଜଲ୍ଦି ଜଲ୍ଦି ପଳେଇ ଯାଉଛନ୍ତି। ସେଥିପାଇଁ ଆମେ ବି ସେମିତି ଜଲ୍ଦି ଜଲ୍ଦି ଯାଉଛୁ। ଆମ ପଛରେ କେତେ ଆସୁଛନ୍ତି ଦେଖୁନାହାନ୍ତି, ବହୁତ ଜଣ ଆସୁଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଦେଖିବା ପାଇଁ ବହୁତ ଚେଷ୍ଟା କରୁଛି। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ ସବୁ ଦେଖେଇବି। ଦେଖନ୍ତୁ, ଦେଖନ୍ତୁ।
नहीं नहीं, 5 रुपये 2 रुपया में लगा सकता है।
ଏଇ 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 ଦେଖ, ଟୀକା ଲଗେଇ ଦେଇଛନ୍ତି 5 ଟଙ୍କା ପାଇଁ। ଦେଖ ଦେଖ, ବାସ୍ ବାସ୍, ଦେଖ ଦେଖ ଦେଖ, ଶୁଣୁଛ ତ ଭାଇ, ଦେଖିପାରୁଛ ନା? ହଉ ହଉ, ଆଗକୁ ଆଗକୁ ଯିବା, ଟିକେ ଦେଖେଇବି ବହୁତ ଜିନିଷ। ଏଇଠି ବହୁତ ମଜାଦାର କଥା ଅଛି ଆଜ୍ଞା। ଦେହକୁ ନେବେନି ଆଜ୍ଞା, ମୁଁ ଏମିତି ମଜା କରୁଛି ବୋଲି ଖରାପ ଭାବିବେନି। କାହିଁକି ଜାଣିଛ ନା, ଏମିତି ଜିନିଷଟା ଦେଖୁନାହାନ୍ତି, ସେ କହିଲାଣି ଟୀକା ଲଗେଇବି, ଇଏ 5 ଟଙ୍କା ପାଇଁ ଦେଇତେ ନାରାଜ। ଆରେ ତମେ ଟୀକା ଲଗେଇବା କ'ଣ ଦରକାର ଥିଲା, ସେ ତ ଲଗେଇବା ପାଇଁ ନାରାଜ କରୁଛନ୍ତି। ଠିକ୍ ଅଛି, ଆଗକୁ ଚାଲନ୍ତୁ, ଆଗରେ ଦେଖିବା। ହେଇ ଦେଖ, ଏଠି ଦେଖ, ହେଇ ବାସ୍, ଇଏ ଲଗେଇଲେ କୋଉଠି ମୁଁ ପଇସା ଦେବି ନା କଣ? ନାଇଁ ଆଜ୍ଞା, ଖାଲି ସେଇ ରକମ ଲଗେଇଲେ ନା, ଦେଖୁନୁ, ବାସ୍ ହେଲା ସେଇ ରକମ। ତମେ ସମସ୍ତେ ଏଇ ରକମ ଲଗାଅ।
ହ୍ୟାଲୋ।
ଏଇଠି ଦେଖନ୍ତୁ ଭିଡ଼ ପ୍ରବଳ ଆଜ୍ଞା। ଦେଖୁଛନ୍ତି କେତେ ଭିଡ଼ ଯୋଉ ରାମ ମନ୍ଦିର। ବାବାରେ ବାବାରେ, କେତେ ଭିଡ଼ ଦେଖନ୍ତୁ।
चलो आ जाओ।
ଟିକେ ଆଗରେ ଦେଖିବା। ଏଇ ଚଷମା ବି ଆସିଲା ପରେ ଦେଖିବା କେତେ କ'ଣ ବିକ୍ରି କରୁଛନ୍ତି, କେତେ ନା ରେଟ୍ରେ ବି ଦେଉଛନ୍ତି।
ରାମ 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 ରାମ, ଦେଖ, ରାମ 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 ରାମ। ଦେଖନ୍ତୁ, ସମସ୍ତେ କେତେ ସୁନ୍ଦର ଭାବରେ ଲାଇନ୍ ଧରିକି ଯାଉଛନ୍ତି, ତାହା ବି ଦେଖନ୍ତୁ।
इधर में आ जाइए।
ଏ ଦେଖନ୍ତୁ, ଇଏ ହେଲେ ରାମ ମନ୍ଦିର। ଆମେ ଆସି ପହଞ୍ଚିଗଲୁ। ଏବେ ଆମେ ଭିତରକୁ ଯିବୁ ଆଜ୍ଞା, ଆପଣ ଦେଖିବେ ନିଶ୍ଚୟ।
सुनिए, राम मंदिर सीधा जाना है, दर्शन करके इधर ही आना है। ये टावर के पास आना है सबको, बोर्ड के पास, ठीक है। राम मंदिर दर्शन करके सीधा जाना है, सीधा इधर ही आना है। एक हाँ मैं इधर रहूंगा। एक साथ में जाना है, एक साथ में दर्शन करके आना है। अंदर सीधा जाना, सीधा ये टावर के पास आना है, गेट के पास, ये टावर के पास आना है सबको।
अरे बोल दो ना।
टावर और ये बोर्ड देखे रहना।
ସବୁ ଏଇ ବୋର୍ଡ ପାଖକୁ ଆସିବ, ଯିଏ ହସିଯିବ।
ସମସ୍ତେ ଶୁଣନ୍ତୁ, ଆମେ ଯୋଉ ମନ୍ଦିରକୁ ଗଲା ପରେ ଆମେ ସମସ୍ତେ ଆସିବା। କୋଉଠିକି ଆସିବା? ଏଇ ଯୋଉ ଗୋଟେ ଟାୱାର ଦେଖିଲେ, ଏଇଟା ବଡ ଟାୱାରଟା, ବୁଝିଲେ?
Main gate, main gate tower.
ଏଇ ଯୋଉ ଟାୱାର ପାଖକୁ ସମସ୍ତେ ଆସିବା। ଯିଏ ଯୋଉଠି ଥାଅ, ଆସିକି ଏଇ ଟାୱାର ପାଖରେ ସମସ୍ତେ ଛିଡା ହେବେ, ବୁଝିଲେ କି?
भैया ये बगल से ऐसे जाइए, सीधा जाइएगा, ये बगल से कटिंग है। हाँ मैं इधर रहूंगा। चप्पल, एक चप्पल मेरे पास है, वहाँ चप्पल धरने का जगह है, वहाँ धरने वाला जगह है।
ସମସ୍ତେ ଆଗେ ଏଇ ଜାଗାଟା ଦେଖିନିଅନ୍ତୁ। ସମସ୍ତଙ୍କୁ କୁହାହେଲା, ଏଇ ଜାଗାଟା ଯେହେତୁ ହଜିଗଲେ, ଟାୱାର ପାଖକୁ ପଳେଇ ଆସିବେ।
अरे महाराज कहाँ देखेगा, मैं इधर रहूंगा तो इधर रहूंगा। आप पहन के जाओ, उधर में उतारने का जगह है।
ଦେଖନ୍ତୁ, ଏଇ ରାମ ମନ୍ଦିର ଆମେ ଆସିକି ପହଞ୍ଚିଗଲୁ। ଆମେ ଏବେ ଭିତରକୁ ଯିବି, ମୁଁ ଆପଣମାନଙ୍କୁ ଟିକେ ଦେଖେଇବାକୁ ଚେଷ୍ଟା କରୁଛି।
हाँ
ଯଦି ତା ଭିତରେ କ୍ୟାମେରା ହେଲା ତ ନିଶ୍ଚୟ ମୁଁ ଦେଖେଇବି।
भैया
ଏଇ ଯୋଉ ରାମ ମନ୍ଦିର ଆପଣମାନଙ୍କୁ ନିଶ୍ଚୟ ଦେଖେଇବି।
କୋଉ ବାଟରେ ଯିବା? ସେଇ ବାଟରେ ପଶିବା।
ଆପଣ ଟିକେ ଧୈର୍ଯ୍ୟ ଧରିବେ, ଯଦି ହେଲା ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି ଆଜ୍ଞା। ଦେଖନ୍ତୁ, ଆମେ ସମସ୍ତେ ଆମର ସବୁ ଲୋକ ମୋ ସହିତ ଆସିଛନ୍ତି। ଆମେ ସମସ୍ତେ ବୁଲିବାକୁ ଆସିଛୁ ଆଜି ଅଯୋଧ୍ୟାରେ। ଆମେ ରାମ ମନ୍ଦିର ପାଖରେ ଆମେ ପହଞ୍ଚି ଗଲୁଣି। ଏବେ ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି।
ଚାଲ ଚାଲ।
ଯାଉଛି ଆଜ୍ଞା, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ନା।
କୋଉ ପଟେ? ସେଇପଟେ ଯାଉଛି, ଚାଲ।
ଆମେ ଆଗକୁ ଆଗକୁ ଚାଲିଲୁ ଆଜ୍ଞା, ଆପଣମାନଙ୍କୁ ଦେଖେଇବାକୁ। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ ନିଶ୍ଚୟ ଦେଖେଇବି। ଦେଖନ୍ତୁ କେତେ ଭିଡ଼।
हमने फोटो ले लीजिए। देख लो 50 वाली 40 में। आओ भैया।
ଯାଅ, ସମସ୍ତେ ଆସିକି ଆମେ ଆଜି ସେ ମନ୍ଦିର ପାଖରେ ପହଞ୍ଚିଗଲୁ। ଭଗବାନଙ୍କର ଦର୍ଶନ କରିନାହୁଁ, ଆମେ ସମସ୍ତେ ଯାଉଅଛୁ। ଦେଖନ୍ତୁ, ପ୍ରବଳରୁ ପ୍ରବଳ ଭିଡ଼ ଲାଗିଛନ୍ତି, ଫିର୍ ବି ଆମେ ସମସ୍ତେ ଯାଉଛୁ। ଆପଣ ବି ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କୁ ଦେଖେଇବାକୁ ବି ମୋର ଚେଷ୍ଟା ଅଛି। ଆପଣ ବି ଯଦି ସେ ଭିତରକୁ କ୍ୟାମେରା ଅନ୍ କରନ୍ତି, ମାନେ ଚାଲୁ ରଖନ୍ତି କି ଆମକୁ କହନ୍ତି ହଁ କ୍ୟାମେରା ଭିତରକୁ ଏଲାଉ ଅଛି, ତାହେଲେ ଆପଣଙ୍କୁ ମୁଁ ନିଶ୍ଚୟ ସବୁ କିଛି ଦେଖେଇବି। ଆଉ ଆମ ସହିତ ଦେଖନ୍ତୁ କେତେ ଆସିଛନ୍ତି, ଆଉ ସମସ୍ତେ ଏଠି ଯାତ୍ରୀ ଭାଇ ବି କେତେ ଭିଡ଼ ଭିଡ଼ ଲାଗିଛନ୍ତି, ତାହା ବି ଦେଖୁଛନ୍ତି ମଧ୍ୟ। ଦେଖନ୍ତୁ, ଆଗକୁ ଆଉ ଯିବା, ଦେଖିବା ଆଗରେ କ'ଣ କେମିତି ସିଷ୍ଟମ୍ ଅଛି, ମୁଁ ଆପଣଙ୍କୁ ସବୁ ଦେଖେଇବି। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ନା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଠି ସବୁ ଜୁତା ରଖିବା ପାଇଁ ସିଷ୍ଟମ୍ ହେଇଛି ଆଜ୍ଞା। ସବୁ ଏଠି ଜୁତା ବି ରଖିପାରିବେ। ଆଉ ଜୁତା ରଖିଲା ପରେ ଟୋକନ ବି ଦେଉଛନ୍ତି। ତାପରେ ଆମେ ତ ପ୍ରାୟ ଜୁତା କେହି ଆଣିନାହୁଁ, ଯେଉଁମାନେ ଆଣିଛନ୍ତି ସେମାନେ ଷ୍ଟାଣ୍ଡ ରଖିବେ।
ଆମେ ଚାଲାଖିଆ ଲୋକ ବୋଲି ଜୁତା ଆଣୁ।
ବାସ୍, ଇଏ କ'ଣ କହୁଛନ୍ତି ଶୁଣୁଛ ନା? ଦେଖ ଲୋ ଦେଖ, କହୁଛନ୍ତି ଲୋ ବାପ, ମୁଁ ରେ ବାବା ରେ ବାବା, ଯେମିତି ପାହାଡ଼ ଫାହାଡ଼ ଟେକିକି ଆଣିଥିଲେ ଘରେ ରଖିଦେଇକି ଆସିଛନ୍ତି।
ଆମେ ଚାଲାଖିଆ ବୋଲି ଜୁତା ଆଣୁ, ରଖିଦେଇକି ଆଇଲୁ।
ହଉ ହଉ, ଜୁତା ଆଣିନାହାନ୍ତି ବୋଲି କେତେ ବଡ଼ କଥା କହୁଛନ୍ତି ଦେଖ ଲୋ ବାବା।
ଠାକୁର ଦର୍ଶନ କରତେ ଆସିବ, ଜୁତା କଣ ଦରକାର?
ଲୋ ବାପ, ଇଏ ମୋ ହାତକୁ ଖୁମ୍ପି ଦବ ନା କ'ଣ? ହଉ ହଉ ହଉ, ଚାଲ ଦେଖ। ଏଇ ଦେଖୁନାହାନ୍ତି, ବାବାରେ ବାବା, ଏଇ ଦେଖନ୍ତୁ ଜୁତା ପୁରା ଏଠି ରଖିବା ପାଇଁ ସୁବିଧା ବହୁତ ବଢ଼ିଆ ଅଛି। ଲୋକମାନେ ବି ପ୍ରବଳରୁ ପ୍ରବଳ ଭିଡ଼ ଅଛନ୍ତି ଆଜି। ଆପଣମାନଙ୍କୁ ଆହୁରି ଭିତର ଭିତରକୁ ମୁଁ ଯାଉଛି। ଯାହା ହଉ, ଠାକୁରଙ୍କର ଆଶୀର୍ବାଦରୁ ମୋତେ ଲାଗୁଛି ବୋଧେ ମୋବାଇଲ ଭିତରକୁ ଏଲାଉ କରିବେ। ଯାହା ବି ହଉ, ଯଦି କରନ୍ତି ଆପଣଙ୍କୁ ନିଶ୍ଚୟ ମୁଁ ଦେଖେଇବି। ଯଦି ଏଲାଉ ନ କରନ୍ତି ଆଉ କ'ଣ କରିବି, ମୁଁ ଆଉ ତ ଦେଖେଇ ପାରିବିନି, ମୁଁ ନିଜେ ଦେଖିନେବି।
ଚାଲିବ ପଥ, ଦେଖିବ ରଥ।
ସେଥିପାଇଁ ଆଗେ ଆଗେ ଆପଣ ଦେଖନ୍ତୁ, ଯଦି ଏଲାଉ କରୁଥିବେ ମୁଁ ନିଶ୍ଚୟ ଦେଖେଇବି। ଦେଖିବା ଠାକୁରଙ୍କର ଇଚ୍ଛା। ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ। ଦେଖିବା ଆଜ୍ଞା, ଆମେ ତ ଆସି ପାଖାପାଖିରେ ପହଞ୍ଚିଗଲୁ। ମନ୍ଦିର କେଉଁ ଜାଗାରେ ଆମେ ତ ମୁଁ ଜାଣି ବି ପାରୁନି, ଫିର୍ ବି ମୁଁ ପଚାରି ଦେଖେ କ'ଣ କେଉଁଠି କହୁଛନ୍ତି। ଟିକେ ଲାଇନ୍ରେ ରହିଥିବେ ଆଜ୍ଞା। अभी भाई साहब ने क्या बोले मालूम है? भाई साहब सब मोबाइल वगैरह सब जमा करिए, उसके बाद अंदर जाइए। भाई साहब मैं क्या करूं, मैं मेरे को रिक्वेस्ट कर रहा हूँ, आप मेरे को माफ़ कर दीजिए, मेरे को क्षमा करिए, क्योंकि ना ଭିତରକୁ ମୋବାଇଲ ଏଲାଉ ଦେଉନାହାନ୍ତି, ମୁଁ କେମିତି ଆପଣଙ୍କୁ ଭିଡ଼ିଓ କରି ଦେଖେଇବି? ଯାହା ବି ହଉ ଆମେ ଯାଉଛୁ ଜମା କରିବୁ, ଆମେ ଯାଉଛୁ ଜମା କରିବୁ, ତାପରେ ଦେଖେଇବୁ। ଆଗେ ଚାଲନ୍ତୁ, ମୋବାଇଲ ବଗେରା ଜମା କରିବା। ମୋବାଇଲ ବ୍ୟାଗ୍ ବଗେରା ଜମା କଲା ପରେ ଭିତରକୁ ଛାଡ଼ିବେ। भाई साहब, भाई साहब, कहाँ पर जमा करना है? उधर चलो, इधर किधर आ रहे हैं, उधर चलो।
ବ୍ୟାଗ ଜମା କରିଦେଇକି
चलो, बैग मोबाइल सब जमा करना है।
ସେଠି ଜମା କରିକି ଆଇଲନି।
ବ୍ୟାଗ ମୋବାଇଲ ସବୁ ରଖିକି ଯିବାକୁ ପଡ଼ିବ।
ଆଉ ରଖିକି ସେଠି ଆଇଲନି।
ଚାଲନ୍ତୁ।
ଏଇଟା ଯିବନି।
କୋଉଟା ବ୍ୟାଗ କ'ଣ କିଛି ଏଲାଉ ନାହିଁ ବୋଧେ।
ଏଇଟା।
ଚାଲନ୍ତୁ ଦେଖିବା।
ଚାଲ ଚାଲ ଦେଖିବା।
ଆସନ୍ତୁ, ଆଗକୁ ଚାଲନ୍ତୁ, ଚାଲନ୍ତୁ ଦେଖିବା। ଏଇ ବାଟ ଆସୁନାହାନ୍ତି, ଆରେ ଏଇ ବାଟ ଆସନ୍ତୁ। କ'ଣ କରିବ ମଣିଷ ଏମାନଙ୍କ ନାଗି? ତମେ ଟିକେ ଆସ ମୋ ସାଙ୍ଗରେ, ଦେଖିବା କୋଉଠି କ'ଣ ଜମା ଫମା କରୁଛନ୍ତି ଦେଖିବା। ଏ ଲାଇନଟା ପୁରା ଜମା କରୁଛନ୍ତି ବୋଧେ।
ଏଇଠି ଗୋଟେ ଫାଙ୍କା ଅଛି, 19 ନମ୍ବର ଚାଲ।
ହଁ ଚାଲ, ଚାଲନ୍ତୁ। 19 ନମ୍ବର କୋଉଠି ଫାଙ୍କା ଅଛି? भाई जमा करना किधर?
22, 23, 24 चले।
22, 23, 24 उधर खाली है, आ जाओ ना सब। भाई साहब, हाँ भाई साहब, हम लोग इधर रख रहे हैं। देखिए, ଏଠି ବି ଜିନିଷ ଜମା କରିକି ଯିବାକୁ ପଡ଼ିବ। ଏ ଦେଖନ୍ତୁ, ଏଠି ଜମା କଲୁ ଆଜ୍ଞା। ଦେଖନ୍ତୁ, ମ୍ୟାଡ଼ାମ ରଖିକି ଆମେ ଯାଉଛୁ। ଆଜ୍ଞା, ଜମା କରିକି ଯିବାକୁ ପଡ଼ିବ।
मोबाइल है?
ମୋବାଇଲ और ବ୍ୟାଗ
ये जमा कर दीजिए। बाइक भी जमा हो।
ଯିବ, लेके जा सकते हैं ना बैग?
नहीं जाएगा, जमा कर।
बोलो बाबा रे बाबा रे बाबा रे, ओ तो मेरे को। ଏବେ ଆଜ୍ଞା ଆମେ ଦର୍ଶନ କରି ବାହାରିଲୁ, ଭିତରକୁ ଏଲାଉ ଦେଲେ ନାହିଁ ମୋବାଇଲ, ସେଥିପାଇଁ ଆପଣ ଖରାପ ଭାବିବେନି। ଯାହା ବି କିଛି ମୁଁ ଆପଣଙ୍କୁ ଦେଖେଇଛି ସେତିକି ଦେଖେଇବି। ଆଉ ଦେଖନ୍ତୁ, ଆମେ ଏଇ ଭିତରେ କେତେ ଭିଡ଼। ଏଠି ଆମେ ସବୁ ଜିନିଷ ଆମର ମୋବାଇଲ ବଗେରା ସବୁ ରଖିକି ଯାଇଥିଲୁ, ସେଥିପାଇଁ ଆମେ ଏଇ ଜାଗାରେ ମୋବାଇଲ ଜମା କଲୁ, ଆମେ ନେଇକି ଆମେ ଯାଉଛୁ।
ସେଥିପାଇଁ ଆଉ ତା ଭିତରେ ବାହାରେ କ'ଣ ଅଛି ତା ବି ଦେଖେଇବି। ଆଉ ଭିତରେ ତ ଏମିତିକି ଆଉ କିଛି ଭିତରକୁ ଏଲାଉ ଦେଲେ ନାହିଁ, ସେଥିପାଇଁ ଆଉ ମୁଁ ସେଥିପାଇଁ ଏଇ କ'ଣ କହୁଛି ମାଉସୀ ଶୁଣ। ବାପ ଦେଖନ୍ତୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏବେ ତ କହୁଛନ୍ତି, ଇଏ ଆଗରୁ କହୁନଥିଲେ, କାହିଁକି ଏବେ ମାନେ କ୍ୟାମେରାଟା ଚାଲିଛି ତ ସେଥିପାଇଁ ସାମ୍ନାରେ କହିଲେ ନାଇଁ ଆଜ୍ଞା, ସମସ୍ତଙ୍କ ଦିଲ ଭିତରେ ଅଛି। ଆଗକୁ ଚାଲନ୍ତୁ, ଆଗେ କିଛି ଦେଖିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖନ୍ତୁ ଆଜ୍ଞା, କେତେ ଭିଡ଼ ଏଠି ଚାଲିଛି ଆଜ୍ଞା।
ଚାଲ,
ଏ କୋଉ ଆଡକୁ ଯିବ ମନ୍ଦିର? ଏଇପଟକୁ ବୋଧେ।
ଜୁତା ପାଖକୁ ଚାଲ, ଜୁତା ପାଖକୁ।
ଏଠି ଆଜ୍ଞା କୌଣସି ଜିନିଷ ଭିତରକୁ ଆଲାଉ କରୁନାହାନ୍ତି। ମୋବାଇଲ, ମନି ପର୍ସ, ମାନେ କୌଣସି ଇଲେକ୍ଟ୍ରିକ୍ ଜିନିଷ, କୌଣସି ମାନେ ଇଲେକ୍ଟ୍ରିକ୍ ଜିନିଷ ତ ଭିତରକୁ ଆଲାଉ ନାହିଁ। ମୋବାଇଲ କରିକି ପ୍ରସାଦ କିଛି ବି ଜିନିଷ ଆପଣମାନେ ଯାହା ବି ଆଣିଥିବେ ବାହିରୁ ଏଠି ଜମା କରିବେ। ଲକର୍ ଗୋଟେ ଅଛି, ଲକର୍ ଚାବି ଦେବେ ଆପଣମାନେ, ସେ ଲକର୍ ଚାବି ନେଇ ଆଉ ତା ଆପଣ ଭିତରକୁ ଯାଇପାରିବେ। ଆସିଲା ପରେ ଆପଣଙ୍କୁ ସେମାନେ ରିଟର୍ଣ୍ଣ କରିବେ, ତାପରେ ଆପଣ ଏଣ୍ଟ୍ରି କରିପାରିବେ। ଆପଣ ଯେ ଭାବିବେ କି ମୁଁ ନେଇକି ପଳେଇଲେ ମୋତେ ଛାଡ଼ିବେ, କିନ୍ତୁ ସେଠି ଛାଡ଼ିବେ ନାହିଁ ଆଜ୍ଞା। ଆଉ ଗୋଟେ ଆଜ୍ଞା, ଏମିତି ଏଠି ସମସ୍ତେ ଆସିକି ଏଇ ପାଖରେ ମାନେ ଫଟୋ ଉଠାଇ ନେଉଛନ୍ତି, କିନ୍ତୁ ଭିତରକୁ କେହି ଯାଇପାରୁନାହାନ୍ତି ଭିତରେ, କାହିଁକିନା କିଛି ବି ଏଲାଉ ନାହିଁ।
चलो चलो लगो।
ଆଉ ଦେଖନ୍ତୁ, ଆଉ ବହୁତ ସାରା ଲୋକ ଏଇଠି ଆସିକି ମାନେ ଫଟୋ ଉଠାଉଛନ୍ତି। ଆମର ବି କିଛି ମାତ୍ର ଲୋକ ଆସିଛନ୍ତି, ଆଉ ସେଥିପାଇଁ ତାଙ୍କମାନଙ୍କ ସହିତ ଗୋଟେ ଭିଡ଼ିଓ କରିନେବି, କାରଣ ଫଟୋଟା ଦେଖନ୍ତୁ ଆପଣମାନେ ତ ଭିତରେ ଆମକୁ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା ମିଳିଲା ନାହିଁ, ସେଥିପାଇଁ ମୁଁ ଏଇଠି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଆଉ।